ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନଙ୍କର ସୁବ୍ୟବସ୍ଥିତ ଯାତାୟାତ ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର, ବ୍ରହ୍ମଗିରି ଏବଂ କୋଣାର୍କ ପାର୍ଶ୍ୱରୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଯାଇପାରିବେ। ସେମାନଙ୍କ ପାଇଁ ପ୍ରଥମେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ମୁଖ୍ୟ ଆରେଞ୍ଜମେଣ୍ଟର ଆମର inside the temple, outside temple crowd management, traffic management, parking management, CCTV control room, PA system, barricading, ଏ ସବୁ ଆମର ଆରେଞ୍ଜମେଣ୍ଟର ମୁଖ୍ୟ ଅଙ୍ଗ ଅଛି। ଆଉ ପ୍ରଥମେ ମୁଁ ଟ୍ରାଫିକ୍ ଉପରେ କହିବି। ଆମର ଯେତେ ବି ଭେହିକଲ୍ସ ଅଛନ୍ତି, ତାର କ୍ୟାଟେଗରାଇଜେସନ କରାଯାଏ ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ ବସେସ୍। ଭୁବନେଶ୍ୱର ସାଇଡ୍ରୁ ଆସୁଥିବା, କୋଣାର୍କ ସାଇଡ୍ରୁ ଆସୁଥିବା ଆଉ ବ୍ରହ୍ମଗିରି ସାଇଡ୍ରୁ ଯେଉଁ ଭେହିକଲ୍ ଆସୁଛନ୍ତି। ଆଗେ ଆମେ ଦେଖିବା କି ଭୁବନେଶ୍ୱର ସାଇଡ୍ରୁ ଯେଉଁ ଭେହିକଲ୍ ଆସୁଛନ୍ତି, ଯେଉଁ କୌଣସି ଟୁ ହ୍ୱିଲର ଭୁବନେଶ୍ୱର ସାଇଡ୍ରୁ ଆସିବେ, ସେ ସିଧା ହରିକୃଷ୍ଣପୁର ଛକ ଦେଇକି ଏଣ୍ଟ୍ରି କରିବେ, ଅଠରନାଳା ଦେଇକି, ତାପରେ ମେଡିକାଲ ଛକ। ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପାର୍କିଂ ମାର୍କେଟ ଛକରେ ମାର୍କେଟ କମ୍ପ୍ଲେକ୍ସ ଆଉ ତା ସହିତ ପାଖରେ ଓଲ୍ଡ ଜେବିପିସି ପାର୍କିଂ ଅଛି, ସେଇ ଜାଗାରେ ପାର୍କିଂ କରାହେଇଛି। ଆଉ ଯେଉଁ ଭେହିକଲ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଦିଗବେର୍ନି ପାର୍କିଂ ମଧ୍ୟ ବ୍ୟବହାର କରାଯିବ। ଟୁ ହ୍ୱିଲର ଯେଉଁ ଭୁବନେଶ୍ୱର ସାଇଡ୍ରୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ଜେବିପିସି ପାର୍କିଂ ପ୍ରଥମେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ପାର୍କିଂ ଯାହା କରାଯାଇଛି, ସେଟା ପ୍ରଥମେ ତାକୁ ବ୍ୟବହାର କରାହବ। ସେଟା ଫିଲ୍ଅପ୍ ହେଲା ପରେ ଆମର ଜେଲ୍ ରୋଡ ପାର୍କିଂକୁ ବ୍ୟବହାର କରାଯିବ। ଜେଲ୍ ରୋଡ ପାର୍କିଂ ଯେତେବେଳେ ଫିଲ୍ଅପ୍ ହବ, ଆମର ଶରଧାବାଲିରେ ଗୋଟେ ଅସ୍ଥାୟୀ ପାର୍କିଂ ତିଆରି କରାଯାଏ, ସେ ପାର୍କିଂକୁ ବ୍ୟବହାର କରାଯିବ। ଆଉ ରିଜର୍ଭରେ ଆମେ ମାଳତୀ ପାଟପୁରରୁ ଡାଇଭର୍ଜନ କରିକି ତାଳବନିଆରେ ପାର୍କିଂ ବ୍ୟବସ୍ଥା କରିଛୁ। ଯେଉଁ ଭେହିକଲ ସି ବିଚ୍କୁ ଯିବାକୁ ଚାହିଁବେ, ସେମାନଙ୍କ ପାଇଁ ଯାତ୍ରିକା ପାର୍କିଂ ନିର୍ଦ୍ଦିଷ୍ଟ କରାହେଇଛି। ସେମାନେ ଯାତ୍ରିକା ପାର୍କିଂରେ ଯାଇକି ତାଙ୍କର ଭେହିକଲ ପାର୍କ କରିପାରିବେ। ସେଠୁ ଅଟୋ ସଟଲ ନେଇକି ସେମାନେ ମନ୍ଦିର ପର୍ଯ୍ୟନ୍ତ ଆସିବେ କିମ୍ବା ସେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ସେମାନେ ଯାଇପାରିବେ। ବସେସ୍ ଯେଉଁ ଆସୁଛନ୍ତି, ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍ ଅଛନ୍ତି, ସେ ବସେସ୍କୁ ମାଳତୀ ପାଟପୁରରେ ରଖାଯିବ। ସିଟି ବସେସ୍ ଯେଉଁ ଭୁବନେଶ୍ୱର ସାଇଡ୍ରୁ ଆସୁଛନ୍ତି, ସେମାନେ ହରିକୃଷ୍ଣପୁର ଛକ ଦେଇକି, ମେଡିକାଲ ଛକ ଦେଇକି ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି ଶରଧାବାଲି ପାଖରେ, ସେ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବେ। ଆଉ ଯେଉଁ ଟୁରିଷ୍ଟ ବସେସ୍ ଯେଉଁ ରହୁଛନ୍ତି, ସେମାନଙ୍କୁ ମାଳତୀ ପାଟପୁରରୁ ଡାଇଭର୍ଟ କରିକି ତାଳବନିଆରେ ସେମାନଙ୍କ ପାଇଁ ପାର୍କିଂ ସ୍ପେସ୍ କରାହେଇଛି। ସେ ଟୁରିଷ୍ଟ ବସେସ୍ ସେଠି ରହିବେ। ସିଟି ରୋଡରେ ଆମେ କୌଣସି ବସ୍କୁ ଆମେ ଆଲାଉ କରିବୁ ନାହିଁ, ସେଇଟା ନୋ ବସ୍ ଜୋନ୍ ରହିବ। ତାପରେ ଆମେ ଦେଖିବା କି କୋଣାର୍କ ସାଇଡ୍ରୁ ଯେଉଁ ଭେହିକଲ ଆସୁଛନ୍ତି, କୋଣାର୍କ ସାଇଡ୍ରୁ ଆସୁଥିବା ମୋଟର ସାଇକେଲ ସେମାନେ ମଧ୍ୟ ଆସିକି ସିଟି ରୋଡ ଦେଇକି ସେମାନେ ଓଲ୍ଡ ଜେବିପିସି ପାର୍କ, ଆମର ଓଲ୍ଡ ଜେବିପିସି ପାର୍କିଂ ଆଉ ମାର୍କେଟ ଛକ ପାର୍କିଂକୁ ଯାଇପାରିବେ। ଏହା ସହିତ ଆମର ନୀଳାଚଲ ଅଶୋକ ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ମଧ୍ୟ ରହିଛି, ସେଠି ମଧ୍ୟ ଆମେ ପାର୍କିଂ ବ୍ୟବସ୍ଥା କରିବୁ। ଆଉ କୋଣାର୍କ ସାଇଡ୍ରୁ ଯେଉଁ ବସେସ୍ ଆସିବେ, ବସେସ୍ ସେମାନେ ଯେଉଁ ସିଟି ବସେସ୍ ଅଛନ୍ତି, ସେମାନେ ପୁଣି ମାଳତୀ ପାଟପୁରରୁ ଦେଇକି ତାପରେ ହରିକୃଷ୍ଣପୁର ଛକ, ଅଠରନାଳାରୁ ଏଣ୍ଟ୍ରି କରିକି ଆମର ବସଷ୍ଟାଣ୍ଡକୁ ଯାଇପାରିବେ। ଯେଉଁ ଇଣ୍ଟରଷ୍ଟେଟ୍ ବସେସ୍ ସେମାନେ ମାଳତୀ ପାଟପୁରରେ ରହିଯିବେ ଆଉ ଟୁରିଷ୍ଟ ବସେସ୍ ଯେଉଁ ଅଛନ୍ତି, ସେମାନଙ୍କୁ ତାଳବନିଆରେ ଯେଉଁ ଆମର ପାର୍କିଂ ଅଛି, ସେଠି ରଖାଯିବ। ଫୋର୍ ହ୍ୱିଲର ଯେଉଁ ଆସୁଛନ୍ତି, ଫୋର୍ ହ୍ୱିଲର ପାଇଁ ଆମର ତିନୋଟି ପାର୍କିଂ ନିର୍ଦ୍ଦିଷ୍ଟ କରାହେଇଛି। ଗୋଟେ blue flag beach parking, Nilachal Ashok parking ଆଉ ଦରକାର ପଡ଼ିଲେ ତାଳବନିଆ ପାର୍କିଂରେ କୋଣାର୍କ ସାଇଡ୍ରୁ ଆସୁଥିବା ଫୋର୍ ହ୍ୱିଲର ରହିପାରିବେ। ବ୍ରହ୍ମଗିରି ସାଇଡ୍ରୁ ଯେଉଁ ଭେହିକଲ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ଟୁ ହ୍ୱିଲର ଦେଖିବା, ସେମାନେ ସିଧା ମଙ୍ଗଳାଘାଟ ଦେଇକି, ଜଟିଆ ବାବାଜୀ ଛକ ଦେଇକି ସେମାନେ ଓଲ୍ଡ ଜିବିପିସି ପାର୍କିଂ ଆଉ ତା ସହିତ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ପାର୍କିଂ ଅଛି, ସେଇଠି ସେମାନେ ତାଙ୍କର ବାଇକ୍ ରଖିପାରିବେ। ତାପରେ ଫୋର୍ ହ୍ୱିଲର ଯେଉଁ ଆସୁଛନ୍ତି, ଫୋର୍ ହ୍ୱିଲର ଜେବିପିସିରେ ରଖିପାରିବେ। ଏହାପରେ ସେମାନେ ସି ବିଚ୍ ସାଇଡ୍କୁ ସେମାନଙ୍କୁ ଡାଇଭର୍ଟ କରାଯିବ ଆଉ ସେମାନେ ଆମର ଷ୍ଟର୍ଲିଂରେ ପାର୍କିଂ ଅଛି ଆଉ ଆମର ଯାତ୍ରିକାରେ ପାର୍କିଂ ରହିଛି, ସେଇ ପାର୍କିଂ ସେମାନେ।